ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର୍। ଆଜ୍ ବନାମା ଆମେ ବାଇଗନ୍କେ ଆରୁ ଆମ୍କେ ଖଟା ତରକାରୀ। ଏଟା ଆଚାର ବାଗି ବି ଟେଷ୍ଟ ଲାଗ୍ବା। ମୁଇଁ ଏଇଟା ବାଇଗନ୍ 5ଟା ନେଇଛେଁ, ଛୋଟ୍ ଛୋଟ୍ଟା କଷିଟା, ଆର୍ ଆମ୍ ଗୋଟେ ଏଇଟା ଛାଲି ସାଙ୍ଗେ ଅଛେ, ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ଆର୍ ଗୁର୍ ଟିକେ, ପଞ୍ଚ ଫୁଟନ୍ ଟିକେ, ଭୃସଙ୍ଗ ପତର୍ ଟିକେ, ବାଟଲା ମସଲା ଟିକେ, ହଲ୍ଦି ଟିକେ, ନୁନ୍ ଟିକେ, ପାତଲଘଣ୍ଟା ଗୋଟେ ନେଇଛେଁ। ଏଟା ଆମେ ବାଇଗନ୍କେ ଢେଣ୍ଟି ସାଙ୍ଗରେ ଚାରି ଚାରି ଫାଲ୍ କରି କାଟିଦେମା ଆମେ। ଯେନ୍ଟା ଯଦି ପୁଖରୀ ପୁଖରା ଅଛେ ବୋଲେ ପକେଇଦେମା। ତାପରେ ଏନ୍ତା ସବୁକେ ଏନ୍ତା କାଟିକରି ପାନି ପକେଇଦେମା ଆର୍ 2-3 ମିନିଟ୍ ତକ୍ ରଖ୍ମା। ପାନି ପକେଇଦେଲେ ବାଇଗନ୍ କଲା ନି ହୁଏନ। ତାପରେ ମୁଇଁ ଏଇଟା ଇଣ୍ଡକ୍ସନ୍ରେ ଆଗରୁ କରେଇ ଟିକେ ମଡ଼େଇ ଦେଇଥିଲି ନ, ଆର୍ ଗରମ ହେଇଗଲାନ। ତାପରେ ଏଇଟା ସୋରଷୋ ତେଲ 2-3 ଚାମଚ ବାଇ ଦେଇ ଦଉଛେଁ। ତାପରେ ତେଲ ଗରମ ହେଇସାରିଲା ପରେ ଏଇଟା ପଞ୍ଚ ଫୁଟଣ ଫୁଟେଇଦେମା। ତାପରେ ଏଇଟା ଫୁଟିଗଲା ପରେ ଏଥି ଏଇ ଭୃସଙ୍ଗ ପତରକେ ବି ଫୁଟେଇଦେମା। ତାପରେ ଏଇଟା ମୁଇଁ କାଟଲା ଆମ୍କେ ନେଇଛେଁ, ଏଟାକେ ଆମେ 2-3 ମିନିଟ୍ ତକ୍ ଟିକେ ଭାଜ୍ମା। ଏଟାକେ ଏନ୍ତା ରାନ୍ଧିକରି ଆମେ 2-3 ଦିନ ତକ୍ ବି ଫ୍ରିଜ୍ରେ ରଖିକରି ଖେଇ ପାର୍ମା। ଆଚାର ବାଗି ବି ଟେଷ୍ଟ ଲାଗ୍ବା। ତାପରେ ଏଥି ମୁଇଁ ବାଟଲା ମସଲା 1.5 ଚାମଚ ବାଗି ଦେଇ ଦଉଛେଁ। ଏଟା ଏଥି ଅଦା, ଲେସୁନ୍, ଜିରା, ଧନିଆ ଦେଇକରି ବାଟି ଦେଇଛେଁ। ଏଟା ମସଲାକେ ମୁଇଁ ପଛେ ଦେଇକରି ଭାଜୁଛେଁ ଆମ୍ ସଙ୍ଗେ। ଯେ ଯଦି ଚାହିଁବେ ବୋଲେ ମସଲାକେ ଆଗ ବି ଭାଜିକରି ଆମ୍ ପଛେ ଲଗେଇ ପାରବେ। ତାପରେ ଏଟା ମସଲା ଆମର ଏଥି ଦେଖ ପୁରା ଭଜା ହେଇଗଲାନ ଆମ୍ ସଙ୍ଗେ। ତାପରେ ଏଇଟା ମୁଇଁ ବାଇଗନ୍କେ ଏଥି ସବୁ ଦେଇ ଦଉଛେଁ। ତାପରେ ଏଇଟା ଭଲ୍ କରି ଆମେ ବାଇଗନ୍କେ ବି ଭାଜିଦେମା। ତାପରେ ଏଥି ଆମେ ନୁନ୍ ଟିକେ ଲାଗ୍ବାର୍ ବାଗି ଦେଇଦେମା। ତାପରେ ଭଲ୍ କରି ଏଇଟା ମିଶେଇକରି ଘାଣ୍ଟି ଦେମା। ତାପରେ ଏଥି ମୁଇଁ ଏଇଟା ପାତଲଘଣ୍ଟାକେ ବି ଏଥି ଦେଇ ଦଉଛେଁ। ତାପରେ ଏଟାକେ ବି ଘାଣ୍ଟି ଦେମା। ଏଟା ବାଇଗନ୍ ଆର୍ ପାତଲଘଣ୍ଟା ଘାଏକେ ବି ସିଝିଯିବାନ। ତାପରେ ଏଟାକେ ଢକନ୍ ଗୋଟେ ଢାବିଦେମା, 2-3 ମିନିଟ୍ ତକ୍ ଟିକେ ସିଝବାକେ ଦେମା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଢକନ୍ ଖୋଲିକରି 2-3 ମିନିଟ୍ ପରେ ଟିକେ ଘାଣ୍ଟି ଦେଖ୍ମା। ଆମେ ବାଇଗନ୍କେ ଆମେ ବେଶୀ ବି ନାଇଁ ସିଝାଉ, ନହେଲେ ପୁରା ବିଲିଯିବା। ଏଇଟା ଆମର ବାଇଗନ୍ ବି ସିଝିଗଲାନ। ତାପରେ ମୁଇଁ ଏଇଟା ହଳଦୀ ଗୁଣ୍ଡକେ ଭୁଲି ଯାଇଥିଲି ଦେବା ଲାଗି ଆଗରୁ। ଏଇଟା ହଳଦୀ ଗୁଣ୍ଡ ଅଧା ଚାମଚ ପାଇଁ ଦେଇଦେଲି ଆର୍ ଭଲ କରି ମିଶେଇକରି ଘାଣ୍ଟି ଦଉଛେଁ।
କଞ୍ଚା ମିର୍ଚା ବି କାଟ୍ଲାଟା ବି ପକେଇ ପାରବେ, ହେଲେ ମୁଇଁ ଦେବାର୍ ଲାଗି ଭୁଲିଗଲି। ତାପରେ ଏଇଟା ପାତଲଘଣ୍ଟାକେ ଟିକେ ମଝିକେ ଆନିକରି ଟିକେ ଜୁବି ଦେମା ଆର୍ ଭଲ୍ କରି ଫେର୍ ମିଶେଇ ଦେମା। ଆମର ଏଇଟା ବାଇଗଣ ଆର୍ ଆମ୍ ସିଝିଗଲାନ। ଏଥି ଏଇଟା ଗୁଡ଼କେ ଦେଇଦେମା ସବୁ। ଯିଏ ଯଦି ଗୁଡ଼ ପସନ୍ଦ ନି କରନ୍ ବୋଇଲେ ଚିନି ଟିକେ ଲଗାବେ, ହେଲେ ଗୁଡ଼ ଟିକେ ଦେଲେ ଟିକେ ବେଶୀ ଟିକେ ଟେଷ୍ଟ ଲାଗ୍ସି। ତାପରେ ଏଇଟା ମୁଇଁ ପାଏନ୍ ଅଧା ଗିନା ବାଗି ଦେଇ ଦଉଛେଁ। ଆମେ ଏଟାକେ ବେଶୀ ବି ପତଲା ନି କି ବେଶୀ ବି ବହଲିଆ ନି କରୁ। ତାପରେ ଏଟାକେ ଆମେ 2-3 ମିନିଟ୍ ତକ୍ ଟିକେ ଫୁଟବା ଲାଗି ଦେମା, ଯେନ୍ତା ଗୁଡ଼ ଟିକେ ଆମ୍ରେ ଆର୍ ବାଇଗଣରେ ଭେଦି ଯିବା ଟିକେ। ଢକନ୍ ଟିକେ ଢାବି ଦେମା। ତାପରେ ଏଇଟା 2 ମିନିଟ୍ 3 ମିନିଟ୍ ପରେ ଏଇଟା ଆମେ ଢକନ୍ ଖୋଲିକରି ଘାଣ୍ଟି ଦେଖ୍ମା। ଦେଖୁନ୍, କେନ୍ତା ପୁରା ଆଚାର ବାଗି ଦିଶୁଛେ, ଟେଷ୍ଟ ବି ଆଚାର ବାଗି। ବନାବେ ପ୍ଲିଜ୍,